ରାଜଧାନୀର ସରକାରୀ କର୍ମଚାରୀଙ୍କ ପାଇଁ ଟିକା ହେଲା ବାଧ୍ୟତାମୂଳକ। ଅଫିସ ଆସିବାକୁ ହେଲେ ଟିକା ନେବା ଜରୁରୀ। ସବୁ ବିଭାଗର ମୁଖ୍ୟଙ୍କୁ ଚିଠି ଲେଖିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଞ୍ଜୀବ ଚୋପ୍ରା। ଭୁବନେଶ୍ୱରରେ ସରକାରୀ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ ଅଭିଯାନ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। କେବଳ ମ୍ୟାଟ୍ରିକ୍ ପରୀକ୍ଷା ଫଳ ଆଧାରରେ ମାର୍କ ଦେବା ପାଇଁ ବିଶେଷଜ୍ଞ କମିଟିର ନିଷ୍ପତ୍ତି। ମୂଲ୍ୟାୟନ ପାଇଁ କରାଯିବ ପ୍ରତି ବିଷୟର ମ୍ୟାପିଂ। ଏକ୍ସ ରେଗୁଲାର ପିଲାଙ୍କର ସେହି ଫେଲ୍ ହୋଇଥିବା ପରୀକ୍ଷା ଆଧାରରେ ହେବ ମୂଲ୍ୟାୟନ। ଅକ୍ଟୋବରରେ ଆସିପାରେ କରୋନାର ତୃତୀୟ ଲହର। 40 ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ରଏଟର ସର୍ଭେ। ଟିକାକରଣ ଯୋଗୁଁ ତୃତୀୟ ଲହରକୁ କରାଯାଇପାରେ ନିୟନ୍ତ୍ରଣ। ଆହୁରି ଗୋଟିଏ ବର୍ଷ ରହିବ କରୋନାର ପ୍ରଭାବ। ଛୋଟ ପିଲାଙ୍କ ଉପରେ ପଡ଼ିପାରେ ପ୍ରଭାବ। ପ୍ରାୟ 2 ବର୍ଷ ହେଲାଣି ବସ୍ତାନି ଖୋଲି ନାହାନ୍ତି ଓଡ଼ିଆ ସ୍କୁଲ ପିଲା। ମୋବାଇଲ ନଥିବାରୁ ହୋଇପାରୁନି ଅନଲାଇନ୍ ପାଠପଢ଼ା। ଚାରିଟି ଜିଲ୍ଲାରୁ ଆସିଲା ଚିତ୍ର। ପିଲା କହିଲେ, ପଢ଼ିବାକୁ ଇଚ୍ଛା ହେଲେ ଘରେ ନାହିଁ ସାଧନ। 6 ମାସ ପରେ ଜେଲରୁ ମୁକୁଳିଲେ ବିବାଦୀୟ ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଥିଲା ଭିଜିଲାନ୍ସ। ଚାରିଟି ମାମଲାରେ ମିଳିଲା ଜାମିନ। କୋର୍ଟରେ ଚାର୍ଜସିଟ୍ ଦାଖଲ କରିପାରିଲାନି ଭିଜିଲାନ୍ସ। ଆଉ ପାଦେ ଆଗେଇଲା ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରୁ ଘୋଡ଼ା ସ୍ଥାନାନ୍ତର ବିବାଦ। କେନ୍ଦ୍ରମନ୍ତ୍ରୀ କହିଲେ, ସ୍ଥାନାନ୍ତରଣ ନ କରି କରାଯାଉ ସୌନ୍ଦର୍ଯ୍ୟୀକରଣ। ବିଶିଷ୍ଟ ସ୍ଥପତିଙ୍କ ମତ, ଭାଙ୍ଗି ଯାଇପାରେ ସ୍ଥାପତ୍ୟ। ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ବିରୋଧ ଜାରି। ଏବଂ ଟୋକିଓ ଅଲିମ୍ପିକ୍ସ ପାଇଁ ଦୁଇ ଓଡ଼ିଆଙ୍କୁ ଟିକେଟ୍। ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କୁ ସୁଯୋଗ। ଭାରତୀୟ ପୁରୁଷ ହକି ଟିମ୍ର 16 ଜଣିଆ ସ୍କ୍ୱାଡ୍ ଘୋଷଣା। ସେପଟେ ଦିଲୀପ ତିର୍କୀ ହେଲେ ଓଡ଼ିଆ ହକି ଆଡହକ୍ କମିଟିର ଚେୟାରମ୍ୟାନ୍। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଯେମିତିକି ଯୁକ୍ତ ଦୁଇର ରେଜଲ୍ଟ ବାହାରିବ, ଏଥର ବିନା ପରୀକ୍ଷାରେ ପିଲାମାନଙ୍କର ରେଜଲ୍ଟ ବାହାରିବ, ତ ତାରି ଉପରେ ନଜର ରହିଛି ଯେ କେବଳ ମ୍ୟାଟ୍ରିକ୍ ପରୀକ୍ଷାର ଫଳ ଆଧାରରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କର ମୂଲ୍ୟାଙ୍କନ ହେବ ବୋଲି ସିଏଚ୍ଏସ୍ଇ କହିଛି। ବିଶେଷଜ୍ଞ କମିଟିର ମାନସ ମନ୍ଥନ ପରେ ମୂଲ୍ୟାୟନର ପଦ୍ଧତି ସ୍ଥିର କରାଯାଇଛି। ରେଗୁଲାର ଛାତ୍ରଛାତ୍ରୀଙ୍କ ଥିଓରି ପେପରରେ ମ୍ୟାଟ୍ରିକ୍ରେ ରଖିଥିବା ମାର୍କ ଆଧାରରେ ନମ୍ବର ଦିଆଯିବ। ଏଥିପାଇଁ ପ୍ରତ୍ୟେକ ବିଷୟରେ ମ୍ୟାପିଂ କରାଯିବ। ତେବେ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ପୂର୍ବ ପରୀକ୍ଷା ଫଳ ହେବ ଆଧାର। ପ୍ରାକ୍ଟିକାଲ ପରୀକ୍ଷାର ମୂଲ୍ୟାୟନ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ କରିବେ। ପ୍ରାକ୍ଟିକାଲ ପରୀକ୍ଷାରେ ଦିଆଯାଇଥିବା ମାର୍କକୁ ଯାଞ୍ଚ କରାଯିବ। ତେବେ ମୂଲ୍ୟାଙ୍କନ ନେଇଥିବା ଦ୍ୱନ୍ଦ୍ୱ ଏବେ ବି ଦୂର ହୋଇନି। ମୂଲ୍ୟାୟନର ପୂରା ପଦ୍ଧତି ଖୁବ୍ ଶୀଘ୍ର ସିଏଚ୍ଏସ୍ଇ ୱେବସାଇଟ୍ରେ ଅପଲୋଡ୍ କରାଯିବ ବୋଲି କୁହାଯାଇଛି।
ଅଗଷ୍ଟ ଦ୍ୱିତୀୟ ସପ୍ତାହରେ +2 ରେଜଲ୍ଟ। ମାଟ୍ରିକ ପରୀକ୍ଷା ଫଳ ଆଧାରରେ ମିଳିବ ମାର୍କ। +2 ମୂଲ୍ୟାୟନ ପଦ୍ଧତି ସ୍ଥିର କଲା ବିଶେଷଜ୍ଞ କମିଟି। ତଥାପି ଦ୍ୱନ୍ଦ୍ୱ ଦୂର କରିପାରିନି ସିଏଚ୍ଏସ୍ଇ।
ଯାହା ଯାହା ଥିଲା, ଆମର ମେଟ୍ରିକରେ ଯେଉଁ ପରୀକ୍ଷା ଗୁଡ଼ିକ ଥିଲା, ତାକୁ ଆଧାର କରିକିରି ତାକୁ କାର୍ଯ୍ୟ ନେବା ପାଇଁ, ନମ୍ବର ଦେବା ପାଇଁ ବ୍ୟବସ୍ଥା କରାହେଇଛି। ସବଜେକ୍ଟ ୱାଇଜ୍ ତାକୁ ଦେଖାଯିବ।
ସିବିଏସ୍ଇ ଦ୍ୱାଦଶ ମୂଲ୍ୟାୟନ ନେଇ ଚୂଡ଼ାନ୍ତ ପଦ୍ଧତି ନିର୍ଦ୍ଧାରଣର ଗୋଟିଏ ଦିନ ପରେ +2 ମୂଲ୍ୟାୟନ ନେଇ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପଦ୍ଧତି ନିର୍ଦ୍ଧାରଣ କରିଛି। ତେବେ ସିବିଏସ୍ଇ ଭଳି ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀର ୟୁନିଟ୍ ପରୀକ୍ଷା ଆଧାରରେ ନୁହେଁ, କେବଳ ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ଆଧାର କରି +2 ରେଜଲ୍ଟ ବାହାର କରିବ ସିଏଚ୍ଏସ୍ଇ।
ଅଧିକାଂଶ ଯୁକ୍ତ ଦୁଇ କଲେଜର ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷର ପରୀକ୍ଷା ଦେଇନାହାନ୍ତି ଛାତ୍ରଛାତ୍ରୀ। ତେଣୁ ଦଶମ ପରୀକ୍ଷା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ବାହାର କରିପାରିନାହିଁ ସିଏଚ୍ଏସ୍ଇ।
ନଜର ପକାନ୍ତୁ କେମିତି ଦିଆଯିବ +2 ଛାତ୍ରଛାତ୍ରୀଙ୍କୁ ମାର୍କ। ମାଟ୍ରିକ ପରୀକ୍ଷାରେ ରଖିଥିବା ମାର୍କ ହେବ ଆଧାର। ମାଟ୍ରିକ ମାର୍କ ଅନୁସାରେ ରେଗୁଲାର ପରୀକ୍ଷାର୍ଥୀଙ୍କ ଥିଓରି ପେପରରେ ଦିଆଯିବ ମାର୍କ। ମୂଲ୍ୟାୟନ ପାଇଁ କରାଯିବ ପ୍ରତି ବିଷୟରେ ମ୍ୟାପିଂ। ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପାଇଁ ଅଲଗା ଆଧାର। ପୂର୍ବ ପରୀକ୍ଷାରେ ରଖିଥିବା ମାର୍କ ଆଧାରରେ ହେବ ମୂଲ୍ୟାୟନ। ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପାଇଁ ମାର୍କ ଦେବ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ। ପ୍ରାକ୍ଟିକାଲ ମାର୍କକୁ ଯାଞ୍ଚ କରାଯିବ। ପରୀକ୍ଷା ଫଳରେ ଅସନ୍ତୁଷ୍ଟ ଥିଲେ ପୁଣି ଥରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ।
ଯୁକ୍ତ ଦୁଇ ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପାଇଁ ମୋଟ 326ଟି ବିଷୟରୁ ବିଷୟ ବାଛିଥାନ୍ତି ଛାତ୍ରଛାତ୍ରୀ। କିନ୍ତୁ ଦଶମ ଶ୍ରେଣୀରେ କେବଳ ଛଅଟି ବିଷୟର ପରୀକ୍ଷା ଦେଇଥାନ୍ତି ଛାତ୍ରଛାତ୍ରୀ। ତେବେ ପ୍ରତି ସବଜେକ୍ଟର ମ୍ୟାପିଂ କରି ମାର୍କ ଦେବା ବଡ଼ ଚ୍ୟାଲେଞ୍ଜ ପାଲଟିବ ସିଏଚ୍ଏସ୍ଇ ପାଇଁ।
ସବଜେକ୍ଟ ମ୍ୟାପିଂ ନେଇ ପୁରା ପଦ୍ଧତି ପ୍ରକାଶ କରିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।
ଏପଟେ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନ ମଧ୍ୟ ବେଶ ଆହ୍ୱାନ ସୃଷ୍ଟି କରିବ, କାରଣ ପୂର୍ବ ପରୀକ୍ଷାରେ ରଖିଥିବା ମାର୍କ ଆଧାରରେ ମୂଲ୍ୟାୟନ କରି ଛାତ୍ରଛାତ୍ରୀଙ୍କୁ ସଠିକ୍ ମୂଲ୍ୟାଙ୍କନ କରିବା ସହଜ ସାଧ୍ୟ ନୁହେଁ।
ଏହାର କାରଣ ହେଉଛି ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ଏକ୍ସ ରେଗୁଲାର ପରୀକ୍ଷା ଦେଇଥାନ୍ତି। ତେବେ ସେହି ମାର୍କ ଆଧାରରେ ସେମାନଙ୍କୁ ନ୍ୟାୟ ଦେବା ସିଏଚ୍ଏସ୍ଇ ପାଇଁ ସହଜ ହେବ ନାହିଁ। ତେବେ ଏଥିପାଇଁ ସିଏଚ୍ଏସ୍ଇ କେଉଁ ନୂଆ ପଦ୍ଧତି ନିର୍ଦ୍ଧାରଣ କରିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଅବଶ୍ୟ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ କରୋନା ସ୍ଥିତିରେ ସୁଧାର ଆସିଲେ ପୁଣି ଥରେ ପରୀକ୍ଷା ଦେଇପାରିବେ। ମୂଲ୍ୟାୟନର ପୂରା ପଦ୍ଧତି ଖୁବ୍ ଶୀଘ୍ର ସିଏଚ୍ଏସ୍ଇ ୱେବସାଇଟ୍ରେ ଅପଲୋଡ୍ କରାଯିବ ଏବଂ ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କହିଛି ସିଏଚ୍ଏସ୍ଇ। ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱରରେ କାମ କରୁଥିବା ସରକାରୀ କର୍ମଚାରୀଙ୍କ ପାଇଁ କରୋନା ଟିକା ନେବା ବାଧ୍ୟତାମୂଳକ କରିଛନ୍ତି ସରକାର। ଏନେଇ ସମସ୍ତ ବିଭାଗର ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଞ୍ଜୀବ ଚୋପ୍ରା। ଏହି ଚିଠିରେ ସେ ଲେଖିଛନ୍ତି, ଭୁବନେଶ୍ୱରରେ ଥିବା ସରକାରୀ ଅଫିସ ଆଉ ସରକାରୀ ଉଦ୍ୟୋଗରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ ଅଭିଯାନ ଜୁନ୍ 10 ତାରିଖରୁ 20 ତାରିଖ ମଧ୍ୟରେ କରାଯାଉଛି। ଏଥିରେ 6000 କର୍ମଚାରୀଙ୍କୁ ଟିକା ଦିଆଯିବା ନେଇ ଲକ୍ଷ୍ୟ ରହିଛି। 17 ତାରିଖରୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବା କାର୍ଯ୍ୟ ଆରମ୍ଭ ହୋଇଛି। ଭୁବନେଶ୍ୱରରେ ଥିବା ସମସ୍ତ ଅଫିସ ଜୁଲାଇ 1ରୁ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାକୁ ଥିବାରୁ କର୍ମଚାରୀଙ୍କୁ ଦୁଇଟି ଟିକା ଦେବା ପାଇଁ ଯୋଜନା ହୋଇଛି। ଫଳରେ ଏକ ସୁରକ୍ଷିତ ବାତାବରଣ ଭିତରେ ସମସ୍ତେ କାର୍ଯ୍ୟ କରିପାରିବେ। ଯେଉଁମାନେ ଅଫିସ ଆସିବେ, ଦୁଇଟି ଡୋଜ୍ ଟିକା ନେଇଥିବା ଜରୁରୀ। ଯେଉଁମାନେ ଟିକା ନେଇନଥିବେ, ସେମାନଙ୍କୁ କାରଣ ଦର୍ଶାଇବାକୁ ପଡ଼ିବ। ଯଦି ଟିକା ନେଇନଥିବେ କିମ୍ବା ଟିକା ନ ନେବାର କାରଣ ଦେଇପାରିବେ ନାହିଁ, ସେମାନେ ଅଫିସ ଆସିପାରିବେ ନାହିଁ। ଦ୍ୱିତୀୟ ଲହର ନ ଯାଉଣୁ ତୃତୀୟ ଲହରକୁ ନେଇ ଜୋର ଧରିଛି ଚର୍ଚ୍ଚା। ଦ୍ୱିତୀୟ ଲହର ମାରାତ୍ମକ ହେବାରୁ ସାରା ବିଶ୍ୱର ବିଶେଷଜ୍ଞମାନେ ଭାରତର ତୃତୀୟ ଲହରକୁ ନେଇ ମଧ୍ୟ ଅଧ୍ୟୟନ କରୁଛନ୍ତି। ବିଶ୍ୱର ବିଶିଷ୍ଟ 40 ଜଣ ବଛା ବଛା ବିଶେଷଜ୍ଞଙ୍କୁ ନେଇ ଅନୁଧ୍ୟାନ କରିଥିଲା ଖବର ସରବରାହ ସଂସ୍ଥା ରଏଟର। ଅନୁଧ୍ୟାନ ପରେ ରଏଟର ପକ୍ଷରୁ କୁହାଯାଇଛି, ଅକ୍ଟୋବର ସୁଦ୍ଧା ଭାରତରେ ଆସିପାରେ ତୃତୀୟ ଲହର, ହେଲେ ଅପେକ୍ଷାକୃତ ଭଲ ଭାବରେ ମୁକାବିଲା କରାଯାଇପାରିବ।
ଅକ୍ଟୋବରରେ ଆସିପାରେ ତୃତୀୟ ଲହର। ଭାରତର 40 ବିଶିଷ୍ଟ ଡାକ୍ତରଙ୍କୁ ନେଇ ରଏଟରର ସର୍ଭେ। 85% ଡାକ୍ତର କହିଲେ ଅକ୍ଟୋବରରେ ଆସିବ ତୃତୀୟ ଲହର। 70% କହିଲେ ତୃତୀୟ ଲହରକୁ ଅପେକ୍ଷାକୃତ ଭଲ ଭାବେ ମୁକାବିଲା କରିହେବ।
ଭାରତରେ ତୃତୀୟ ଲହରକୁ ନେଇ ଚର୍ଚ୍ଚା ଭିତରେ ଅନ୍ତର୍ଜାତୀୟ ଖବର ସରବରାହ ସଂସ୍ଥା ରଏଟର୍ସ ଏକ 40 ଜଣ ବିଶେଷଜ୍ଞଙ୍କୁ ନେଇ ସର୍ଭେ କରିଥିଲା। ତେବେ ଏହି ସର୍ଭେରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ମହାରାଷ୍ଟ୍ର ରାଜ୍ୟ କୋଭିଡ ଟାସ୍କ ଫୋର୍ସ ଯାହା ତାଙ୍କର ଅନୁମାନ କରୁଥିଲେ ଯେ ଆଗାମୀ 2ରୁ 4 ସପ୍ତାହ ମଧ୍ୟରେ ତୃତୀୟ ଲହର ଆସିପାରେ ଏଠାକୁ, କିନ୍ତୁ ଏହି ବିଶେଷଜ୍ଞଙ୍କର ଯେଉଁ ମତ ରହିଛି ତାହା କିଛି ଭିନ୍ନ ତଥ୍ୟ ଦର୍ଶାଉଛି।
ଜୁନ୍ 3 ତାରିଖରୁ 17 ତାରିଖ ମଧ୍ୟରେ ବିଶ୍ୱର 40 ଜଣ ବିଶିଷ୍ଟ ହେଲ୍ଥ କେୟାର ସ୍ପେଶାଲିଷ୍ଟ ଡାକ୍ତର, ବୈଜ୍ଞାନିକ, ଭୂତାଣୁ ବିଶେଷଜ୍ଞ, ମହାମାରୀ ବିଶେଷଜ୍ଞଙ୍କୁ ନେଇ ଏହି ସର୍ଭେ କରିଛି। ଭାରତର ବରିଷ୍ଠ ଚିକିତ୍ସକ ଡାକ୍ତର ଦେବୀ ସେଠୀ ଏବଂ ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ ମଧ୍ୟ ଏଥିରେ ସାମିଲ ହୋଇଥିଲେ। 85% ବିଶେଷଜ୍ଞ କହିଥିଲେ ଅକ୍ଟୋବରରେ ଭାରତରେ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। 12% ବିଶେଷଜ୍ଞ କହିଥିଲେ ନଭେମ୍ବରରୁ ଫେବୃଆରୀ ମଧ୍ୟରେ ତୃତୀୟ ଲହର ଆସିପାରେ। 70% ବିଶେଷଜ୍ଞ କହିଥିଲେ ତୃତୀୟ ଲହରକୁ ଅପେକ୍ଷାକୃତ ଭଲ ଭାବେ ନିୟନ୍ତ୍ରଣ କରାଯାଇପାରିବ। ଟିକାକରଣ କାରଣରୁ ଅପେକ୍ଷାକୃତ ଭଲ ଭାବେ ନିୟନ୍ତ୍ରଣ କରାଯାଇପାରିବ। 2/3 ଡାକ୍ତର କହିଥିଲେ ଛୋଟ ପିଲାମାନେ ପ୍ରଭାବିତ ହେବାର ଆଶଙ୍କା ଅଛି। ଛୋଟ ପିଲାମାନେ ପ୍ରଭାବିତ ହେବାର କାରଣ ସେମାନଙ୍କ ପାଇଁ ଟିକା ଆସିପାରିନି। 40ରୁ 14 ବିଶେଷଜ୍ଞ, ଅର୍ଥାତ୍ ପ୍ରାୟ 35% ବିଶେଷଜ୍ଞ କହିଥିଲେ ଛୋଟ ପିଲାଙ୍କୁ ଆଦୌ ବିପଦ ନାହିଁ। 65% ବିଶେଷଜ୍ଞ କହିଥିଲେ ଟିକା ନେଇଥିବା ବ୍ୟକ୍ତିଙ୍କୁ ତୃତୀୟ ଲହର ବିପଦ ହେବନି। 73% ବିଶେଷଜ୍ଞ କହିଥିଲେ ଆହୁରି ଏକ ବର୍ଷ ଯାଏଁ କରୋନାର ଭୟ ରହିବ।
ଭାରତରେ ଦ୍ୱିତୀୟ ଲହର ମାରାତ୍ମକ ହେବାରୁ ସାରା ବିଶ୍ୱର ବିଶେଷଜ୍ଞମାନେ ତୃତୀୟ ଲହରକୁ ନେଇକି ସେମାନଙ୍କର ଅଧ୍ୟୟନ ଜାରି ରଖିଛନ୍ତି। ଆଉ ସେମାନଙ୍କର କହିବା କଥା ହେଉଛି କି ଆଗାମୀ ବର୍ଷେ ଯାଏ ଆମ ଦେଶରେ କରୋନାର ପ୍ରଭାବ ଜାରି ରହିବ।
ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ କହିଥିଲେ ଟିକାକରଣ ଆହୁରି ବଢ଼ିବ ଏବଂ ଦ୍ୱିତୀୟ ଲହର କାରଣରୁ ଅନେକ କ୍ଷେତ୍ରରେ ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥିବ। ତେଣୁ ତୃତୀୟ ଲହରକୁ ଅପେକ୍ଷାକୃତ ଭଲ ଭାବରେ ମୁକାବିଲା କରାଯାଇପାରିବ। ନାରାୟଣ ହେଲ୍ଥ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଡାକ୍ତର ଦେବୀ ସେଠୀ କହିଥିଲେ ଯଦି ଛୋଟ ପିଲା ଅନେକ ସଂଖ୍ୟାରେ ଆକ୍ରାନ୍ତ ହୁଅନ୍ତି ଏବଂ ଆମେ ଏଥିପାଇଁ ପ୍ରସ୍ତୁତ ନଥିବା, ତେବେ ଶେଷ ମୁହୂର୍ତ୍ତରେ କିଛି କରାଯାଇପାରିବନି। Bureau report, Kanak news.
ତୃତୀୟ ଲହରକୁ ନେଇ ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଚିକିତ୍ସକ। ଏଥିସହିତ ରାଜ୍ୟ ସରକାର କେତେ ପ୍ରସ୍ତୁତ ଅଛନ୍ତି, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ଆମେ ତ ତୃତୀୟ ଲହରୀ ପାଇଁ କି ପ୍ରସ୍ତୁତ ଅଛୁ। ତା ଅର୍ଥ ମୁଁ କହିବିନି ଯେ ତୃତୀୟ ଲହର ଓଡ଼ିଶାକୁ ଆସିବ, ସେଇଟା ପ୍ରେଡ଼ିକ୍ସନ୍। ଅନେକ ଦେଶରେ ବି ତୃତୀୟ ଲହର ଆସିନି। ମହାରାଷ୍ଟ୍ରରେ କହୁଛନ୍ତି, ଏପର୍ଯ୍ୟନ୍ତ ଆସିଲାଣି କି? ଏପର୍ଯ୍ୟନ୍ତ ଆସିନି। ତେଣୁ ଅଯଥା ଆମେ ଆଗରୁ କାହିଁ ଆତଙ୍କିତ ହେବା? ଆମେ ପ୍ରସ୍ତୁତ ଅଛୁ, ଯଦି ଆସେ ଆମେ ନିଶ୍ଚିତ ଭାବରେ ମାନେ ତାକୁ ମୁକାବିଲା କରିବା।
ମୋତେ ଲାଗୁନି ବଡ଼ ଧରଣର କିଛି ଗୋଟେ ହେବ। କିଛି some level of herd immunity ଆସିଯାଇଥିବ ଏବଂ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଯେତେବେଳେ ପିକଅପ୍ କଲାଣି, ଆଗକୁ ଯେତେବେଳେ ପିକଅପ୍ କରିବ ଆଉ ବେଶୀ ଲୋକ ଏକ୍ସପୋଜର ହେଇ ଚାଲିବେ, ମୋତେ ଲାଗୁନି କିଛି ବଡ଼ ଧରଣର ଥାର୍ଡ଼ ୱେଭ୍ଟା ଆସିବ।
ନିଶ୍ଚୟ ଥାର୍ଡ଼ ସର୍ଜ ଆସିବ, ଏଥିରେ ସନ୍ଦେହ ନାହିଁ। କାରଣ ଏଇଟା ନିର୍ଭର କରେ ଆମମାନଙ୍କର ଶୃଙ୍ଖଳା ଉପରେ। ଆମେ ଶୃଙ୍ଖଳିତ ନୁହେଁ। ସରକାରଙ୍କ ତରଫରୁ ସରକାର ବହୁତ ଡାଇରେକ୍ଟିଭ କାଢ଼ିଛନ୍ତି ଏବଂ ସେଇଟା ଉଚିତ ଆମର ପାଳନ କରିବା। କିନ୍ତୁ ଆମେ ଦେଖାଯାଇଛି ଲୋକମାନେ ସେଇଟାକୁ ପ୍ରକୃତରେ ପାଳନ କରୁନାହାନ୍ତି। ଯଦି ପାଳନ କରୁନାହାନ୍ତି, ତାହେଲେ ଥାର୍ଡ଼ ସର୍ଜ ତ ନିଶ୍ଚୟ ଆସିବ।
ସମସ୍ତ ଜିଲ୍ଲାପାଳଠୁ ନେଇ ସବୁ ଜିଲ୍ଲା CDMO ସମସ୍ତଙ୍କୁ କାଲି ନିର୍ଦ୍ଦେଶ ଦିଆଯାଇଛି ଏ ସମସ୍ତେ ପ୍ରିପେୟାର୍ଡ ରହିବେ, ଆସନ୍ତା ଥାର୍ଡ ଲହରରେ ଯେଭଳି ଆମର ଶିଶୁମାନଙ୍କ ଚିକିତ୍ସା କିଭଳି କରାଯାଇପାରିବ।
କରୋନା ଯୋଗୁଁ ବସ୍ତାନି ଖୋଲି ନାହାନ୍ତି ଓଡ଼ିଆ ସ୍କୁଲ ପିଲା। ପ୍ରାୟ 2 ବର୍ଷ ହେଇଗଲା ସ୍କୁଲ ବନ୍ଦ ରହିଥିବା ବେଳେ ଘରେ ମୋବାଇଲ ନଥିବା କାରଣରୁ ଅନଲାଇନରେ ପିଲା ପାଠ ପଢ଼ି ପାରୁନାହାନ୍ତି। ବିଶେଷ କରି ଓଡ଼ିଶାର ଉପାନ୍ତ ଅଞ୍ଚଳର ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଦେବଗଡ଼, ନୂଆପଡ଼ା, କଳାହାଣ୍ଡି ଆଉ କୋରାପୁଟରୁ ଆସିଲା ଅନଲାଇନ୍ ପାଠପଢ଼ାର ବାସ୍ତବ ଚିତ୍ର।
ପଢ଼ିବାକୁ ଇଚ୍ଛା ଅଛି, ହେଲେ ସାଧନ ନାହିଁ। କରୋନା ଯୋଗୁଁ ସ୍କୁଲ ବନ୍ଦ, ମୋବାଇଲ ନଥିବାରୁ ଅନଲାଇନ୍ କ୍ଲାସ୍ ବନ୍ଦ। ଇଏ ହେଉଛି ନବମ ଶ୍ରେଣୀରେ ପଢୁଥିବା ଜୟପୁରର ବାସନ୍ତୀ ଏବଂ ପ୍ରିୟଙ୍କାଙ୍କ କାହାଣୀ। କୋରାପୁଟ ଜୟପୁର ସହରର କିଆବନ୍ଧ ସାହିରେ ରୁହନ୍ତି ଦୁଇ ଝିଅ। ବାସନ୍ତୀର ବାପା ନାହାନ୍ତି, ତାଙ୍କ ପଢ଼ା ଦାୟିତ୍ୱ ନେଇଛନ୍ତି ତାଙ୍କ ଜେଜେମା। ଏଭଳି ସ୍ଥିତିରେ ମୋବାଇଲ କିଣି ଅନଲାଇନ୍ କ୍ଲାସ୍ କରିବା ସମ୍ଭବ ହେଉନି। ଫଳରେ 2 ବର୍ଷ ହେଲାଣି ପାଠପଢ଼ା ଠପ୍।
ବର୍ତ୍ତମାନ ତ କରୋନା ଯୋଗୁଁ କିଛି ପଢ଼ିବାକୁ ହେଉନି ସାର୍। ଆଉ ଯେହେତୁ ଆମେ ପାଠ ପଢ଼ିବାକୁ ଚାହୁଁଛୁ ଆଉ
କେମିତି ପଢ଼ାପଢ଼ି ଏବେ ତ ସବୁ ଅନଲାଇନ୍ କ୍ଲାସ୍ ହେଉଛି ସବୁ।
ଅନଲାଇନ୍ କ୍ଲାସ୍ ହେଉଛି, କିନ୍ତୁ ଆମ ପାଖରେ ତ ମୋବାଇଲ ନାହିଁ। ଏଥିରୁ ଆମକୁ ବହୁତ ଅସୁବିଧା ହେଉଛି ସାର୍।
କାହିଁ ଘରେ ମୋବାଇଲ ନାହିଁ?
ଘରେ ମୋବାଇଲ ନାହିଁ ସାର୍।
କଳାହାଣ୍ଡି କୋକସରା ଲଡୁଗାଁ ସ୍କୁଲରେ ପଢୁଥିବା ଅମ୍ବିକା ଦଶମ କ୍ଲାସରେ ପଢ଼ନ୍ତି। 2 ବର୍ଷ ହେଲା ବସ୍ତାନି ଖୋଲା ବି ହୋଇନି, କାରଣ ଅନଲାଇନ୍ କ୍ଲାସ୍ କରିବାକୁ ତାଙ୍କ ପାଖରେ ମୋବାଇଲ କିଣିବାକୁ ଟଙ୍କା ନାହିଁ। ଆଉ ଏସବୁ ଭିତରେ ବିନା ପାଠ ଓ ବିନା ପରୀକ୍ଷାରେ ଫଳାଫଳକୁ ଚାହିଁ ରହିଛନ୍ତି। ନୂଆପଡ଼ାର ସତୀଶ ଏବଂ କୁଲଦୀପଙ୍କ କାହାଣୀ ଟିକେ ଭିନ୍ନ। ଘରେ ଗୋଟିଏ ମୋବାଇଲ ଅଛି, ବାପା ନେଇ କାମକୁ ଗଲେ ପାଠ ସରିଲା। ଏହାରି ଭିତରେ ପୁଣି ନେଟୱାର୍କ ସମସ୍ୟା।
ଘରେ ଅଛେ, 2 ବର୍ଷ ଲକଡାଉନ୍ ହେଲା ଯେ ହେଥିଲାଗି ନେଇ ଯିବାର୍ ନାଇଁ। ସ୍କୁଲ ବି ବନ୍ଦ ଅଛି, ଲକଡାଉନ୍ ହଉଛି, 2 ବର୍ଷ ହେଇଗଲା ଯେ।
ତ ଅନଲାଇନ୍ କ୍ଲାସ୍ ଅଛି, ଏବେ ୟୁଟ୍ୟୁବରେ ପାଠ ପଢ଼ା ହଉଛି ବୋଲିକରି ଯେନ୍ ସରକାର କହିଛନ୍ତି ଯେ।
ହଁ, ଏଇଟା ବି ଶୁଣିଲୁ ଯେ ବାକି ଆମ ପାଖେ ମୋବାଇଲ ନାଇଁ ନା ସାର୍।
ବାପା ତ ଗୋଟେ ମୋବାଇଲ ଘରେ ନେଇଥେନା, ବାପା କାମରେ ଗଲେ ମୋବାଇଲ ନେଇ ଯାଏସନ୍। ଆଉ ସାଙ୍ଗମାନଙ୍କର ପାଖେ ବି ଏନ୍ତା ଅସୁବିଧା ହଉଛି ଯେ ଅନଲାଇନ୍ କ୍ଲାସ୍ ହେଇ ନି ପାରବାର୍, ଆଗାଡ଼େ ପରୀକ୍ଷା ହେବାର୍ ଚାନ୍ସ ଅଛି।
ଅସୁବିଧା ହେଉଛି?
ହଁ, ନେଟୱାର୍କ ପ୍ରୋବ୍ଲେମ୍ ବି ହଉଛି।
ଦେବଗଡ଼ରୁ ଆସିଥିବା ଏହି ଚିତ୍ର ଦେଖିଲେ ଲାଗୁଛି ପିଲା ଯେମିତି ଏକ ଲମ୍ବା ଛୁଟିରେ ଅଛନ୍ତି ଯେ ଅଛନ୍ତି। ଅନଲାଇନରେ କ୍ଲାସ୍ ହେଉଛି ସତ, ହେଲେ ଏମାନଙ୍କ ପାଖରେ ଅପହଞ୍ଚ। ଲକଡାଉନ ଯୋଗୁଁ ଗରିବ ପରିବାରର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ମୋବାଇଲ କିଣି ପାଠ ପଢ଼ିବା କଷ୍ଟକର ହୋଇପଡ଼ିଛି।
କରୋନା ପାଇଁ ସପ୍ତମ ଶ୍ରେଣୀ ପରୀକ୍ଷା ନାଇଁ ହେଇଥିଲା, ଲକଡାଉନ୍ ହେଇଗଲା, ପଢ଼ା ନାଇଁ ହେଲା।
ସରକାର ଅନଲାଇନରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିଛନ୍ତି, ତମେ ଅନଲାଇନରେ କାହିଁ ପାଠ ପଢ଼ୁନ?
ମୋ ବାପା ତ ମୂଲ କଲେ ଯାଇକିନା ପଇସା ଆଣୁଛନ୍। ଆଉ ମୋବାଇଲ କୁଆଡ଼ୁ କିଣିବୁ?
ୟୁନେସ୍କୋର ଏକ ତଥ୍ୟ ଅନୁସାରେ ସାରା ବିଶ୍ୱର ଅଧା ଛାତ୍ରଛାତ୍ରୀଙ୍କ ପାଖରେ କମ୍ପ୍ୟୁଟର ନାହିଁ। ବିଶ୍ୱର ପ୍ରାୟ 70 କୋଟି 60 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଖରେ ଇଣ୍ଟରନେଟ୍ ନାହିଁ।
2018-19 ଅର୍ଥନୈତିକ ସର୍ଭେ ରିପୋର୍ଟରେ ତଥ୍ୟ କହୁଛି, ଓଡ଼ିଶାର ଗ୍ରାମାଞ୍ଚଳର ପ୍ରତି 100 ଜଣଙ୍କ ମଧ୍ୟରେ ମାତ୍ର 16 ଜଣଙ୍କ ପାଖରେ ଇଣ୍ଟରନେଟ୍ ସବସ୍କ୍ରିପସନ୍ ଅଛି। ଅବଶ୍ୟ ସ୍ମାର୍ଟଫୋନ୍ ଆସିବା ପରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କର ସଂଖ୍ୟା ବଢ଼ିଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ର, କୋକସରାରୁ ଶରତ ରାଉତଙ୍କ ସହ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
6 ମାସରୁ ଅଧିକ ଦିନ ପରେ ଜେଲରୁ ମୁକୁଳିଛନ୍ତି ବିବାଦୀୟ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ନଭେମ୍ବର 27ରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଗିରଫ କରିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ଠକେଇ ଅଭିଯୋଗ ଆଦି 4ଟି ମାମଲା ତାଙ୍କ ନାଁରେ ଥିଲା। ସମସ୍ତ ମାମଲାରେ ବେଲ୍ ମିଳିବା ପରେ ଆଜି ଜେଲରୁ ମୁକୁଳିଛନ୍ତି ଅଭୟକାନ୍ତ। ଆୟ ବହିର୍ଭୂତ ମାମଲାରେ ଭିଜିଲାନ୍ସ କୋର୍ଟରେ ଚାର୍ଜସିଟ୍ ଦାଖଲ ନ କରିପାରିଥିବାରୁ ତାଙ୍କୁ ଜାମିନ ମିଳିଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ସେପଟେ ଅଭୟକାନ୍ତ କହିଛନ୍ତି, କୋର୍ଟରେ ମାମଲା ଥିବାରୁ ସେ କିଛି କହିବେ ନାହିଁ। ଆଉ ପାଦେ ଆଗେଇଲା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଘୋଡ଼ା ସ୍ଥାନାନ୍ତର ବିବାଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ବିବାଦରେ ଏଣ୍ଟ୍ରି ମାରି ଘୋଡ଼ାକୁ ସ୍ଥାନାନ୍ତର ନକରି ସୌନ୍ଦର୍ଯ୍ୟକରଣ କରିବାକୁ ପ୍ରସ୍ତାବ ଦେଇଛନ୍ତି। ସେପଟେ କଂଗ୍ରେସ ନେତା ସୁର ରାଉତରାୟ ଆଜି ନିଜ ସମର୍ଥକଙ୍କୁ ଧରି ବିରୋଧ ପ୍ରଦର୍ଶନ କରିଛନ୍ତି।
ରାଜଧାନୀର ପରିଚୟ ପାଲଟିଥିବା ମାଷ୍ଟର କ୍ୟାଣ୍ଟିନ୍ ଛକ ଘୋଡ଼ାର ସ୍ଥାନାନ୍ତରକୁ ନେଇ ବିବାଦ ତେଜିବାରେ ଲାଗିଛି। ସ୍ଥାପନ ହେବାର ଦୀର୍ଘ 43 ବର୍ଷ ପରେ ଓଡ଼ିଆ ଜାତିର ବୀରତ୍ୱର କାହାଣୀ କହୁଥିବା ଘୋଡ଼ାର ସ୍ଥାନାନ୍ତରଣକୁ ନେଇ ବଢ଼ିବାରେ ଲାଗିଛି ବିରୋଧ। କଂଗ୍ରେସ ଓ ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯିବା ପରେ ଏହି ପ୍ରସଙ୍ଗରେ ଏଣ୍ଟ୍ରି ମାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି, ରାଜ୍ୟର ବିଶିଷ୍ଟ ବ୍ୟକ୍ତିବିଶେଷକୁ ଏହି କୀର୍ତ୍ତିରାଜିର ସ୍ଥାନାନ୍ତରଣ ବ୍ୟଥିତ କରିଛି। ଏହି କୀର୍ତ୍ତିରାଜି ଆମ ଐତିହ୍ୟର ପରିଚୟ। ସମସ୍ତ ଓଡ଼ିଶାବାସୀଙ୍କ ଭାବାବେଗକୁ ସମ୍ମାନ ଦେଇ ରାଜ୍ୟ ସରକାର ଏହାକୁ ସୁରକ୍ଷିତ ରଖିବା ସହ ସ୍ଥାନାନ୍ତରଣ ନ କରି ମାଷ୍ଟର କ୍ୟାଣ୍ଟିନ୍ର ସୌନ୍ଦର୍ଯ୍ୟକରଣ ପାଇଁ ବିଚାର କରନ୍ତୁ। ସେହିପରି ଦ୍ୱିତୀୟ ଦିନ ଲାଗି କଂଗ୍ରେସ ବିଧାୟକ ସୁର ରାଉତରାୟ ନିଜ ସମର୍ଥକଙ୍କ ସହ ଘୋଡ଼ା ମୂର୍ତ୍ତି ତଳେ ଧାରଣା ଦେଇଥିଲେ। କେବେ ହେଲେ ଘୋଡ଼ାକୁ ସ୍ଥାନାନ୍ତର କରିବାକୁ ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ସେପଟେ ବିଶିଷ୍ଟ ସ୍ଥପତି ସୁଦର୍ଶନ ସାହୁ କହିଛନ୍ତି, ସ୍ଥାପତ୍ୟକୁ ଅନ୍ୟତ୍ର ସ୍ଥାନାନ୍ତର କଲେ ଭାଙ୍ଗି ଯାଇପାରେ ସ୍ଥପତି।
ଇଏ ଏଠେଇ ରହିବ। ଯଦି ସେ ଏତେ ବ୍ୟାକୁଳ, ରାଜଧାନୀ ରାଜଭବନ ପାଖରେ କରିବେ, ମଧୁବାବୁଙ୍କ ପାଖରେ ଆଉ ଗୋଟେ କରିଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ। ପୁରା ପ୍ରତିବାଦ ତ ଉଠେଇ ଦବୁନି, ମରିବୁ ବରଂ। କଣ କହୁଛ? ଆମେ ମରିବୁ କଂଗ୍ରେସ ବାଲା। ଏଠି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ନେତୃମଣ୍ଡଳୀ ପ୍ରତିଜ୍ଞା, ଏଠୁ ଉଠେଇ ଦବୁନି। ଯେତେବେଳେ ଆସେ ଉଠିବା ପାଇଁ ଆମେ ମରିବାକୁ ପ୍ରସ୍ତୁତ, ଗୁଳି ଖାଇବାକୁ ପ୍ରସ୍ତୁତ, ଯଦି ସେ ଜେସିବି ଚଲେଇବେ ପ୍ରସ୍ତୁତ।
ସ୍ମାର୍ଟ ଜନପଥ ପ୍ରକଳ୍ପ ପାଇଁ ଏହି ଘୋଡ଼ା ଅସୁବିଧା ସୃଷ୍ଟି କରୁଥିବା ଦର୍ଶାଇ ଏହାକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଛି ସଂସ୍କୃତି ବିଭାଗ। ଏଥିସହ ସ୍ମାର୍ଟ ସିଟି ପାଇଁ ହେବାକୁ ଥିବା ବଡ଼ ବଡ଼ କୋଠା ଓ ମାର୍କେଟ କମ୍ପ୍ଲେକ୍ସ ଭିତରେ ଘୋଡ଼ା ଲୁଚିଯିବାର ଆଶଙ୍କା ଥିବା ଦର୍ଶାଇ ରାଜଭବନ ଛକକୁ ଉଠାଇବାକୁ ନିଷ୍ପତ୍ତି ନେଇଛନ୍ତି ସଂସ୍କୃତି ବିଭାଗ, ବିଡିଏ ଓ ବିଏମ୍ସି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।